Good evening, everyone. Welcome to Edu Info. ତ ଆଜି ଆମର ଟପିକ୍ ରହିବ UGC NET examination ଉପରେ, that is your University Grant Commission National Eligibility Test. ତ ଆମେ ଜାଣିଛେ ଡିସେମ୍ବର ମନ୍ଥର ଆଡ଼ଭର୍ଟାଇଜମେଣ୍ଟ ଏଇ ୱିକ୍ରେ ଆସିବାକୁ ଯାଉଛି ଆଉ ତା'ର ଏକ୍ଜାମିନେସନ୍ ହେବାକୁ ଯାଉଛି ଡିସେମ୍ବର 6ରୁ ଅପ୍ ଟୁ ଡିସେମ୍ବର 22 ଭିତରେ ତା'ର ଏକ୍ଜାମିନେସନ୍ ହେବାକୁ ଯାଉଛି। ତ ସେଥିପାଇଁ ଆମେ ଆଗରୁ ଗୋଟେ ଭିଡ଼ିଓ ବନେଇଦେବା। ତୁମେ ସେଇ ଅନୁସାରେ ଆକର୍ଡ଼ିଂଲି ତୁମେ ଡକୁମେଣ୍ଟ ପ୍ରିପେୟାର କରିବ ଏବଂ କେଉଁ ଟାଇପ୍ର ପ୍ୟାଟର୍ନରେ ଫଲୋ କରିବ ଏକ୍ଜାମିନେସନ୍ ପାଇଁ ଏବଂ କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର, ତ ଆମକୁ ସେଇଟା ଜାଣିବାକୁ ପଡ଼ିବ। ସେଥିପାଇଁ ମୁଁ ଏ ଭିଡ଼ିଓଟା ତୁମ ପାଇଁ ବନାଉଛି। ବହୁତ କମ୍ ଟାଇମ୍ରେ ଆମେ ଏଇଟା ସାରିବା ଚେଷ୍ଟା କରିବା। ବହୁତ ସାରା ଡକୁମେଣ୍ଟ ଅଛି, କିନ୍ତୁ ଯେଉଁଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆମେ ସେଗୁଡ଼ା ଦେଖିବା। ତ ଫାର୍ଷ୍ଟ କଥା ହେଲା, ତୁମେ ଯେତେବେଳେ UGC NET examination ଦେବ, ସେଇଟା ଅନଲାଇନ୍ ମୋଡ଼୍ରେ ଦେବ। ସେକେଣ୍ଡ କଥା ହେଲା କେତେ ଫି ରହିବ। ତ ଯେଉଁମାନେ ଜେନେରାଲ୍ ଷ୍ଟୁଡ଼େଣ୍ଟ ଏବଂ ଯେଉଁମାନେ ଅନରିଜର୍ଭ ଷ୍ଟୁଡ଼େଣ୍ଟ ଯେଉଁଟା ଆମେ କହୁଛେ, ତାଙ୍କ ପାଇଁ ଫି ରହିବ 1150, ₹1150। ଯେଉଁମାନେ ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ ଏବଂ PWD student, ତାଙ୍କ ପାଇଁ ରହିବ ଫି 325। ଆଉ ଯେଉଁମାନେ OBC student ଏବଂ ଯେଉଁମାନେ EWS student, ତାଙ୍କ ପାଇଁ ରହିବ 600। ଏଠି ଗୋଟେ କଣ୍ଡିସନ୍ ହେଲା, ଓଡ଼ିଶାରେ କିଛି ଷ୍ଟୁଡ଼େଣ୍ଟମାନଙ୍କର SEBC ଅଛି। ତ SEBC ସାର୍ଟିଫିକେଟ୍ଟା ତୁମର OBCରେ କାଉଣ୍ଟ ହେବନି। ତ ଯାହାର ଓନ୍ଲି OBC certificate ହିଁ ଥିବ, ସେ OBC କାଟେଗୋରୀରେ ପକାଇ ପାରିବ। ତାଙ୍କ ପାଇଁ ଫି ରହିବ 600। ତ ଅନଲାଇନ୍ରେ ହିଁ ତୁମର ଆପ୍ଲାଏ ହେବ ନେଟ୍ ଏକ୍ଜାମିନେସନ୍। ତାପରେ ଆମେ ଦେଖିବା ନେଟ୍ ଏକ୍ଜାମିନେସନ୍ କ'ଣ ପାଇଁ ହେଉଛି। ତ ନେଟ୍ ଏକ୍ଜାମିନେସନ୍ ଯଦି ଆମେ କହିବା, ଦୁଇଟା ଆଡ଼ଭାଣ୍ଟେଜ୍ ମିଳିବ। ଗୋଟେ ହେଲା ତୁମେ ଡାଇରେକ୍ଟଲି ଆସିଷ୍ଟାଣ୍ଟ ପ୍ରଫେସର ପାଇପାରିବ ୟୁନିଭର୍ସିଟି ଏବଂ କଲେଜ ମାନଙ୍କରେ। ସେକେଣ୍ଡ କଥା ହେଲା ତୁମମାନଙ୍କୁ JRF award ହେବ। ଯେଉଁମାନେ PhD enrol କରିବେ, ତାଙ୍କୁ ଫେଲୋସିପ୍ ଦିଆଯିବ, that is your Junior Research Fellowship. ତ PhD କଲାବେଳେ ତୁମକୁ 35,000 ଆପ୍ରୋକ୍ସିମେଟଲି ତୁମକୁ ସ୍କଲାରସିପ୍ ମିଳିବ। ତ ଏ ଦୁଇଟା ହେଉଛି ତା'ର ଆଡ଼ଭାଣ୍ଟେଜ୍। ତା ସହିତ the selection of candidate for the following fellowship will be made through the Ministry of Social Justice and Empowerment and the Ministry of Minority Affairs. ତ ମିନିଷ୍ଟ୍ରି ଅଫ୍ ମାଇନରିଟି ଆଫେୟାର୍ସ ରହୁଛି, ତାଙ୍କ ପାଇଁ National Fellowship for Schedule Caste student, National Fellowship for Other Backward Classes and National Fellowship for the PWD student. ତ ଏଇ ଟାଇପ୍ର ଫେଲୋସିପ୍ ବି ମିଳିବ। ତ ଏଇ ଏକ୍ଜାମିନେସନ୍ଟା ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମିନେସନ୍, ଯେଉଁଟାକି କଣ୍ଡକ୍ଟ କରୁଛି କିଏ ନା NTA। ତୁମେମାନେ ଜାଣିଛ, NTA ଏବେ ବହୁତ ସାରା ଏକ୍ଜାମିନେସନ୍ କଣ୍ଡକ୍ଟ କରୁଛି, ଯେଉଁଟାକି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର, that is ଯେଉଁ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି। ତାପରେ ଆମେ ଯିବା mode of examination. Mode of examination ତୁମର CBT ମୋଡ଼୍ରେ ହେବ, that is your computer based test. ତାପରେ ଆସିଲା ପ୍ୟାଟର୍ନ। ଏକ୍ଜାମିନେସନ୍ ପ୍ୟାଟର୍ନ କଥା ଯଦି ଆମେ ଡିସ୍କସନ୍ କରିବା, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ତ ଦୁଇଟା ପେପର୍ ଅଛି, paper 1 and paper 2। Paper ୱାନ୍ରେ number of question ହେଉଛି 50, ପେପର୍ ଟୁରେ ନମ୍ବର ଅଫ୍ କୋଶ୍ଚିନ୍ ହେଉଛି 100। ତ ପେପର୍ ୱାନ୍ର ଟୋଟାଲ୍ ମାର୍କ ଆସିବ 100 ଆଉ ପେପର୍ ଟୁର ଟୋଟାଲ୍ ମାର୍କ ଆସିବ 200, କାହିଁକିନା each question carry 2 mark. ଆଉ ପେପର୍ ୱାନ୍ରେ କ'ଣ କ'ଣ ରହିବ ତୁମର? Teaching aptitude, research aptitude, reasoning ability, reading comprehension, computer awareness, general awareness, divergent thinking. ତ ଏଇଟା ତୁମର ପେପର୍ ୱାନ୍ର ସିଲାବସ୍ ଅଛି। ଆଉ ପେପର୍ ଟୁରେ ଯିଏ ଯାହାର କନସର୍ନ ସବଜେକ୍ଟରେ, ଯେମିତିକି ଆମର ପଲିଟିକାଲ୍ ସାଇନ୍ସ ହେଉ, ହିଷ୍ଟ୍ରି ହେଉ, ଏଜୁକେସନ୍ ହେଉ, ଓଡ଼ିଆ ହେଉ, ଇଂଲିଶ ହେଉ, ଯିଏ ଯାହାର କନସର୍ନ ସବଜେକ୍ଟରେ 100 କୋଶ୍ଚିନ୍ ଦେବେ ଆଉ each question carry the 2 mark. ତ ଟାଇମ୍ ଯଦି ଆମେ ଦେଖିବା, ଟୋଟାଲ୍ ଟାଇମ୍ ହେଉଛି 3 hour, that is your 180 minute. Total number of question ହେଉଛି 150। ତ ସବଜେକ୍ଟ ଆଉ ସିଲାବସ୍ ଅଫ୍ the test, ତୁମେମାନେ ଏଇ ୱେବସାଇଟ୍ରୁ ଯାଇକି ସିଲାବସ୍ ଡାଉନଲୋଡ଼୍ କରିପାରିବ, ଯେଉଁଟାକି ନ୍ୟୁ ସିଲାବସ୍ ହେଇଛି 2009ରେ, 2019ରେ ନ୍ୟୁ ସିଲାବସ୍ ବନା ହେଇଛି। ତ ଆମର ୱେବସାଇଟ୍ ହେଉଛି ugcnetonline.in syllabus.new.php। ଏଇ ୱେବସାଇଟ୍ ତୁମମାନଙ୍କୁ ଯାଇକି ସିଲାବସ୍ ତୁମକୁ ଡାଉନଲୋଡ଼୍ କରିବାକୁ ପଡ଼ିବ, ଯିଏ ଯାହାର କନସର୍ନ ସିଲାବସ୍, ମାନେ ପେପର୍ ୱାନ୍ ସିଲାବସ୍ ବି ଅଛି ଆଉ ସବଜେକ୍ଟ କନସର୍ନ ସିଲାବସ୍ ବି ଅଛି। ତ ମିଡ଼ିୟମ୍ ଅଫ୍ କୋଶ୍ଚିନ୍ ପେପର୍ ଯଦି ଆମେ ଦେଖିବା, ଇଂଲିଶ ଆଉ ହିନ୍ଦୀ ଆସିବ କୋଶ୍ଚିନ୍। ତ ଜେନେରାଲ୍ ଆମେ ଇଂଲିଶଟାକୁ ପ୍ରିଫର୍ କରିବା। ତାପରେ ଆସିଲା ମାର୍କିଂ ସ୍କିମ୍। ମାର୍କିଂ ସ୍କିମ୍ ଆମେ ଜାଣିଲେ, ପର୍ କୋଶ୍ଚିନ୍ 2 ମାର୍କ ଆଉ ନେଗେଟିଭ୍ ମାର୍କ ନାହିଁ। ଏଇଟା ହେଉଛି ବହୁତ ବଡ଼ important information. There is the no negative marking. ତ ସେଥିପାଇଁ କ୍ୟାଣ୍ଡିଡେଟ୍ ମାନେ ଅଲ୍ କୋଶ୍ଚିନ୍ ଆନ୍ସର୍ ଦେବାଟା ବେଟର୍ ହେଲେ ତାଙ୍କର ଚାନ୍ସ ଅଛି ବହୁତ ନେଟ୍ କ୍ୱାଲିଫାଏ ହେବାର। ତାପରେ ଆସିଲା କ୍ୱାଲିଫାଇଂ ଏକ୍ଜାମିନେସନ୍। ତ ୟା ପାଇଁ କ୍ୱାଲିଫିକେସନ୍ କ'ଣ? କ୍ୱାଲିଫିକେସନ୍ ହେଉଛି କ'ଣ ନା ମାଷ୍ଟର ଡିଗ୍ରୀ, ଯେଉଁଟା ଆମେ କହୁଛେ PG degree. ଯେଉଁମାନେ ଜେନେରାଲ୍ ଏବଂ EWS student ଥିବେ, ତାଙ୍କ ପାଇଁ ମିନିମମ୍ PG ଡିଗ୍ରୀରେ 55% ରଖିଥିବାର ଅଛି।
ଆଉ ଯେଉଁମାନେ ରହିଲେ ଆମର SC student, ST student ଆଉ ଆମର PWD student, ତାଙ୍କମାନଙ୍କ ପାଇଁ 50% ମାର୍କ ହେଉଛି ମାଷ୍ଟର ଡିଗ୍ରୀରେ। ଏଇଟା ହେଉଛି compulsory. Second option, candidates who are pursuing their master degree or equivalent course or candidate who have appeared for their qualifying master degree examination and whose result is still awaited or candidate whose qualifying examination have been delay. ତ ଯେଉଁମାନେ ବର୍ତ୍ତମାନ ମାଷ୍ଟର ଡିଗ୍ରୀ କଣ୍ଟିନ୍ୟୁ କରୁଛନ୍ତି କିମ୍ବା ଫାଇନାଲ୍ ଇୟର୍ ଅଛନ୍ତି କିମ୍ବା ଫାର୍ଷ୍ଟ ଇୟର୍ ଅଛନ୍ତି, ଯେଉଁ ବି ଇୟର୍ ଥାଆନ୍ତୁ ନା କାହିଁକି, ଫାର୍ଷ୍ଟ ଇୟର୍ କିମ୍ବା ସେକେଣ୍ଡ ଇୟର୍, ସେମାନେ ବି ଏକ୍ଜାମିନେସନ୍ରେ ତାଙ୍କମାନଙ୍କୁ ଆଲାଉ ହେବ। କିନ୍ତୁ କଣ୍ଡିସନ୍ କ'ଣ ଆଲାଉ ହେବାର? ଯେଉଁଦିନ ତୁମ ନେଟ୍ ରେଜଲ୍ଟ ବାହାରିବ, ତା'ର ୱିଦିନ୍ 2 ଇୟର୍ ଭିତରେ ତୁମମାନଙ୍କୁ ମାଷ୍ଟର ଡିଗ୍ରୀ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତ ଆମେ ଦେଖିଦେବା ଗୋଟେ ସାର୍ଟିଫିକେଟ୍ ସେଇ ଯେଉଁ ରିଗାର୍ଡ଼ିଂ କେଉଁ ଟାଇପ୍ର ଆମର ମାଷ୍ଟର ଡିଗ୍ରୀରେ ଆସୁଛି ସାର୍ଟିଫିକେଟ୍। ତ ଦେଖ, ଇଏ ଜଣେ ଷ୍ଟୁଡ଼େଣ୍ଟ ଅଛନ୍ତି। ତ ଏଇ ଷ୍ଟୁଡ଼େଣ୍ଟଙ୍କର ଦେଖ ରେଜଲ୍ଟ ବାହାରିଥିଲା କେବେ ନା 31 December 2019ରେ। ଦେଖ କ'ଣ ଲେଖା ହେଇଛି: The date of eligibility for assistant professor is the date of declaration of UGC NET result, that is the 31st December 2019, or the date of completion of master degree or equivalent examination with required percentage of mark within 2 years from the date of declaration of the UGC NET result, that is 30 December 2021. ଏଇ 30 December 2021 ଭିତରେ ଯଦି ସେ PG degree qualify ହେଇଯାଉଛନ୍ତି ୱିଥ୍ ପରସେଣ୍ଟେଜ୍, ମାନେ ଯେମିତି ଆମେ ଜେନେରାଲ୍ ପିଲାଙ୍କ ପାଇଁ କ'ଣ କହିଲି 55%, ଆମର କ୍ୟାଟେଗୋରୀ ପିଲାଙ୍କ ପାଇଁ କେତେ କହିଲି 50%, ତାହେଲେ ଏଇ ସାର୍ଟିଫିକେଟ୍ର ଭ୍ୟାଲିଡ଼ ହେବ। ଓକେ, ତ ଏଇଟା ଗଲା କ୍ୱାଲିଫାଇଂ ଏକ୍ଜାମିନେସନ୍। ତାପରେ ଆମର ଦେଖିବା ଏଜ୍ ଲିମିଟ୍। ନେଟ୍ ଏକ୍ଜାମିନେସନ୍ ପାଇଁ କିଛି ବି ଏଜ୍ ଲିମିଟ୍ ନାହିଁ। ଆସିଷ୍ଟାଣ୍ଟ ପ୍ରଫେସର ପାଇଁ there is no upper age limit in applying for the UGC NET for assistant professor. ତୁମେ ଯେତେବେଳେ ବି ଚାହିଁଲେ ବି UGC NET assistant professor ପାଇଁ ଆପ୍ଲାଏ କରିପାରିବ। ବଟ୍ କିନ୍ତୁ ଯଦି ଆମେ JRF କଥା ଦେଖିବା, not more than 30 years, 30 ଇୟର୍ରୁ ଅଧିକ ହେବାର ନାହିଁ ତୁମକୁ JRF ପାଇଁ। ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ। ତ ତୁମେ ଯଦି ସ୍କଲାରସିପ୍ ପର୍ପଜ୍ରେ ଯାଉଛ, ତୁମର 30 ଇୟର୍ରୁ ଅଧିକ ହେବାର ନାହିଁ। ତାପରେ ଆମର ରହିଲା ରିଜର୍ଭେସନ୍। ରିଜର୍ଭେସନ୍ SC ଷ୍ଟୁଡ଼େଣ୍ଟମାନଙ୍କ ପାଇଁ 15%, ST ମାନଙ୍କ ପାଇଁ 7.5, OBC ମାନଙ୍କ ପାଇଁ 27, ଆଉ ଜେନେରାଲ୍ ଇକୋନୋମିକାଲ୍ ୱିକର୍ ସେକ୍ସନ୍ ପାଇଁ 10% ଆଉ PWD ପାଇଁ 5%। ତ ଏଇ EWS ସେକ୍ସନ୍ରେ ଜେନେରାଲି କ'ଣ ହେଉଛି ନା ଜେନେରାଲ୍ ଅନରିଜର୍ଭ କ୍ୟାଟେଗୋରୀ ଯେତିକି କଟଅଫ୍ ଯାଉଛି, ତା କମ୍ପେୟାର ଏଠି କିଛି ଆମାଉଣ୍ଟର ମାନେ ମାର୍କ କମ୍ ଯାଉଛି। ସପୋଜ୍ ଜେନେରାଲ୍ ଯାଉଛି 180 mark out of 300, ତ ଯଦି ଆମେ EWS କଥା ଦେଖିବା, 165 ଯାଉଛି କଟଅଫ୍। ତ ତୁମେ ତୁମ ତହସିଲଦାର ହୁଅନ୍ତୁ, BDO ହୁଅନ୍ତୁ, ଯଦି ସାର୍ଟିଫିକେଟ୍ ତୁମେ ପ୍ରଡ୍ୟୁସ୍ କରିପାରୁଛ UGC NET apply ଟାଇମ୍ରେ, ତାହେଲେ ତୁମ ପାଇଁ ଏଇଟା ବହୁତ ବଡ଼ ଆଡ଼ଭାଣ୍ଟେଜେସ୍। ତ ଚେଷ୍ଟା କର EWS certificate ପାଇବା ପାଇଁ, ଯେଉଁମାନେ ଜେନେରାଲ୍ ଷ୍ଟୁଡ଼େଣ୍ଟ ଅଛ। ତାର PWD କଥା ରହିଲା। ତାପରେ ଆପ୍ଲିକେସନ୍ ଫର୍ମ ତୁମେମାନେ ଆପ୍ଲାଏ କରିବ ଯେତେବେଳେ ଆସିବ ଆମର, ଆଉ ଥରେ ଭିଡ଼ିଓ ମୁଁ ବନେଇଦେବି ଆପ୍ଲିକେସନ୍ ଫର୍ମ ଯେତେବେଳେ ଆସିବ। ତାପରେ ଆମର ଦେଖିବା କେଉଁ କେଉଁ ସବଜେକ୍ଟ ଅଛି ଆମର UGC ନେଟ୍ରେ। ହଁ, ଆଉ ଗୋଟେ କଥା ହେଲା କେତେ ଜଣ UGC NET qualify ହେବେ। 6% of the candidate appear. ଗୋଟେ ପେପରରେ, ଗୋଟେ ସବଜେକ୍ଟରେ ଯେତିକି ଷ୍ଟୁଡ଼େଣ୍ଟ ଆପିୟର କରିଥିବେ, ତା'ର 6% ପିଲାମାନଙ୍କୁ ନେଟ୍ ସାର୍ଟିଫିକେଟ୍ ଦିଆଯିବ। ସପୋଜ୍ 100 ପିଲା ଆପିୟର କରିଛନ୍ତି ଗୋଟେ ସବଜେକ୍ଟରେ, ତାହେଲେ ଆମେ କହିପାରିବା 100ରୁ 6 ପିଲା UGC NET certificate award ହେବେ। ତ ଏଇଟା ବି ଇମ୍ପୋର୍ଟାଣ୍ଟ। ତାପରେ ଆମେ ଦେଖିବା ବର୍ତ୍ତମାନ କେଉଁ କେଉଁ ସବଜେକ୍ଟ ଅଛି ଆମର UGC NET ପାଇଁ। ଦେଖ, ଏଠି ଯେମିତି ରହିଲା adult education, continuing education, anthropology, Arab culture, Arabic, archaeology, Assamese, Bengali, Buddhist, Chinese, commerce, education, electronic, English, ଏମିତି ବହୁତ ସାରା ସବଜେକ୍ଟ। ପାଖାପାଖି ଆମେ ଯଦି ଦେଖିବା 83 ସବଜେକ୍ଟ ଅଛି। ତ ଏଇ ଅନୁସାରେ ବର୍ତ୍ତମାନ ସେଣ୍ଟର କଥା ଯଦି ଆମେ ଦେଖିବା, ଓଡ଼ିଶାରେ ଜେନେରାଲି ଏଇ ଜାଗାରେ ସେଣ୍ଟର ପଡ଼ୁଛି। ତ ଦେଖିପାର ଓଡ଼ିଶା ସେଣ୍ଟର ମାନେ କ'ଣ କ'ଣ ଅଛି ସବୁ: ବଲାଙ୍ଗୀର, ବାଲେଶ୍ୱର, ବରଗଡ଼, ମୟୂରଭଞ୍ଜ, ଗଞ୍ଜାମ, ଭଦ୍ରକ, ଖୋର୍ଦ୍ଧା, କଟକ, ଢେଙ୍କାନାଳ, ଜଗତସିଂହପୁର, ଯାଜପୁର, କୋରାପୁଟ, ଝାରସୁଗୁଡ଼ା, କେନ୍ଦୁଝର, କେନ୍ଦ୍ରାପଡ଼ା, ମାଲକାନଗିରି, ପାରଳାଖେମୁଣ୍ଡି, ଫୁଲବାଣୀ, ପୁରୀ, ରାୟଗଡ଼ା, ସୁନ୍ଦରଗଡ଼, ସମ୍ବଲପୁର। ଏତେ ସାରା UGC ନେଟ୍ରେ ଅଛି ସେଣ୍ଟର ଓଡ଼ିଶାରେ। ଦେଖ, ପାଖାପାଖି ଯଦି ଆମେ ଦେଖିବା 15 ପାଖାପାଖି ହେଇଯାଉଛି ଡିଷ୍ଟ୍ରିକ୍ଟ। ତ ଏଇଟା ଥିଲା ଆମର UGC ନେଟ୍ରେ। ତ ମୁଁ କହିଲି ଆପ୍ଲାଏ କରିବ।
ପର୍ଟିକୁଲାର ସବଜେକ୍ଟ ପାଇଁ କୋଡ଼୍ ଅଛି। ଯେମିତିକି ଆମେ ଦେଖିଲେ ଇକୋନୋମିକ୍ସ ପାଇଁ 801, ପଲିଟିକାଲ୍ ସାଇନ୍ସ ପାଇଁ 802, ଏଜୁକେସନ୍ ପାଇଁ 809। ତ ଏଇଟା ତୁମେ ଆପ୍ଲାଏ ବେଳେ ଏଇଟା ଦେଖିବ ତା'ର କୋଡ଼୍ କ'ଣ ଅଛି। ତାପରେ ପୋଷ୍ଟ ଗ୍ରାଜୁଏସନ୍ କୋର୍ସେସ୍। ଆଉ ଦେଖ, ଏଜୁକେସନ୍ କଥା ଯଦି ଆମେ ଦେଖିବା, ଏମ୍ ଏ ଏଜୁକେସନ୍ ପିଲା ବି ଆପ୍ଲାଏ କରିପାରିବେ, ଏମ୍ ଏଡ଼୍ ବି ପକାଇ ପାରିବେ। ତାଙ୍କ ପାଇଁ କୋଡ଼୍ କ'ଣ ହେଲା ନା 7, ଯେଉଁମାନେ ଏମ୍ ଏଡ଼୍ ପଢ଼ିଛନ୍ତି। ଆଉ ଯେଉଁମାନେ ଏମ୍ ଏ ପଢ଼ିଛନ୍ତି, ତାଙ୍କ ପାଇଁ ହେଲା 30 କୋଡ଼୍। ସେମିତି ଅଦର କୋର୍ସ ପାଇଁ ତୁମେ ଲେଖିବ କୋଡ଼୍ 36। MBA ପାଇଁ ଯଦି ଆମେ ଦେଖିବା, କୋଡ଼୍ ହେଉଛି 12। MCA ପାଇଁ ହେଉଛି 13। ଏଇ ଟାଇପ୍ରେ ବି କୋଡ଼୍ ବି ମେନସନ୍ ଅଛି। ତ ମୋ ଟେଲିଗ୍ରାମ ଗ୍ରୁପ୍ରେ ବି ଜଏନ୍ ହେଇପାର, ମୁଁ ଏ PDFଟା ସେୟାର କରିପାରିବି। ତ ଏଇଟା ପ୍ରୋସିଜିଓର ରହିଲା। ପ୍ରୋସିଜିଓର ଆମେ ଡିଟେଲ୍ ଡିସ୍କସନ୍ କରିବା ଯେତେବେଳେ ଏଇ ୱିକ୍ରେ ଆସିବ ତୁମର। ଏଇଟା ଅନଲାଇନ୍ ଆପ୍ଲିକେସନ୍ ଫର୍ମ, କେୟାରଫୁଲି ଟିକେ ଫିଲ୍ଅପ୍ କରିବ। ପର୍ଟିକୁଲାର ଜାଗା ତୁମେ ସେଣ୍ଟର ଦେବ। ତ ଏଇ ଟାଇପ୍ର ଆମର ଥିଲା ନେଟ୍ ଏକ୍ଜାମିନେସନ୍। ତ ଯଦି ଆଉ କିଛି କମେଣ୍ଟ ଦେଇପାରିବ ତୁମେମାନେ, ଯଦି କିଛି ତୁମ ଡାଉଟ୍ ଅଛି। So thank you to all. Please subscribe my channel and share it all. Thank you.